ମଝି ପଡ଼ିଆରେ ଧୋନି-ଜାଡେଜାଙ୍କ ମଧ୍ୟରେ ଭୀଷଣ ଝଗଡ଼ା। ମଝି ପଡ଼ିଆରେ ଠେଲାପେଲା ହୋଇଗଲେ ଧୋନି-ଜାଡେଜା। ଯିଏ ପୂର୍ବରୁ ଭଲ ଥିଲେ, ଏବେ ସେ ଧୋନିଙ୍କ ପାଇଁ ଖରାପ। ମହେନ୍ଦ୍ର ସିଂ ଧୋନି କ୍ୟାପ୍ଟେନ୍ କୁଲ୍ ଏବେ ପୁରା ଆଗ୍ରେସିଭ୍ ମୁଡ୍ରେ ରହୁଛନ୍ତି, ଯାହା ଚଳିତ ବର୍ଷ ଆଇପିଏଲ୍ରେ ଦେଖିବାକୁ ମିଳିଛି। ଖେଳାଳିମାନଙ୍କ ସହ ଏବେ ଧୋନିଙ୍କର ଭଲ ସମ୍ପର୍କ ଧୀରେ ଧୀରେ ତିକ୍ତତା ଆଡ଼କୁ ଗତି କଲାଣି। ଏହା ଆମେ ଏଥିପାଇଁ କହୁଛୁ, କାରଣ ପଡ଼ିଆ ମଝିରେ ଠେଲାପେଲା ହୋଇଛନ୍ତି ଧୋନି ଏବଂ ଜାଡେଜା। ଦୁହିଁଙ୍କ ମଧ୍ୟରେ ଲାଗିଛି ଘମାସାନ ଝଗଡ଼ା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏହାକୁ ଦେଖିଲା ପରେ ଲାଗୁଛି ଜାଡେଜାଙ୍କ ଉପରେ ପୁରା ରାଗି ଯାଇଛନ୍ତି ଧୋନି। ପଡ଼ିଆ ମଝିରେ ଜାଡେଜାଙ୍କ ଉପରେ ବିରକ୍ତି ପ୍ରକାଶ କରୁଛନ୍ତି। ଜାଡେଜାଙ୍କ ଛାତି ଉପରେ ହାତ ରଖି କିଛି କହୁଛନ୍ତି ମହେନ୍ଦ୍ର ସିଂ ଧୋନି। ଏଥିରୁ ଜଣାପଡ଼ୁଛି କି ଏ ଦୁଇ ଜଣଙ୍କ ମଧ୍ୟରେ କିଛି ଭଲ ସମ୍ପର୍କ ନାହିଁ ବୋଲି। ଦୁଇ ଜଣଙ୍କ ମଧ୍ୟରେ ଏମିତି ଦୃଶ୍ୟକୁ ପୁରା ଭାରତ କ୍ୟାମେରାରେ ଦେଖିବାକୁ ପାଇଥିଲା। ମେ 20 ତାରିଖରେ ଠିକ୍ ମ୍ୟାଚ୍ ସରିବା ପରେ ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ତେବେ ଏହା ପଛରେ ରହିପାରେ ଏମିତି କିଛି କାରଣ। ପୂର୍ବ ସିଜିନ୍ରେ ଜାଡେଜାଙ୍କ ଅଧିନାୟକତ୍ୱରେ ଖେଳିଥିଲା ଚେନ୍ନାଇ, ଯେଉଁଥିରେ ପ୍ରଥମ 8ଟି ମ୍ୟାଚ୍ରୁ ମାତ୍ର 2ଟି ମ୍ୟାଚ୍ ଜିତିଥିଲା। ଏହାପରେ ଚଳିତ ସିଜିନ୍ରେ ଅଧିନାୟକ ହୋଇଛନ୍ତି ଧୋନି। ଆଉ ଏହାପରେ ଆଗାମୀ ସିଜିନ୍ରେ ରାହାଣେ ଅଧିନାୟକ ହେବେ ବୋଲି ଧୋନି କହିଛନ୍ତି, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଏମିତି ଝଗଡ଼ା ଲାଗିଥିବା ସନ୍ଦେହ କରାଯାଉଛି। ତେବେ ଜାଡେଜା ଏବଂ ଧୋନିଙ୍କ ମଧ୍ୟରେ ରହିଛି ଭଲ ସମ୍ପର୍କ। ପଡ଼ିଆ ମଝିରେ ଉଭୟ ଭଲ ଖେଳ ପ୍ରଦର୍ଶନ କରନ୍ତି। ହେଲେ ଏବେ ଏମିତି କିଛି କାରଣକୁ ନେଇ ତିକ୍ତତା ହୋଇଛି ଉଭୟଙ୍କ ସମ୍ପର୍କରେ। ଏନେଇ ଜାଡେଜା ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯାହାପରେ ଉଭୟଙ୍କ ମଧ୍ୟରେ କିଛି ଠିକ୍ ନଥିବାର ସନ୍ଦେହ ଆହୁରି ବଢ଼ିଯାଇଥିଲା। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।